ବାସିନ୍ଦା ଅଜୟ କୁମାର ଜେନାଙ୍କ ପୁଅ ଅର୍ଜିତ ଜେନାଙ୍କର ଗତକାଲି କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ହୋଇଯାଇଛି। ତାଙ୍କ ବାପାଙ୍କ ମୁହଁରୁ ଶୁଣାଯାଏ ଯେ ତାଙ୍କ ପୁଅ ଡ୍ରିମ୍ସ କଲେଜରେ ଇଞ୍ଜିନିୟର ପଢ଼ା ସରିବା ପରେ ଘରେ ବେକାର ବୁଲିବା ଅପେକ୍ଷା ଘର ପାଖରେ ମହିଶରା ପଞ୍ଚାୟତ ରାହାଡ଼ପୁରରେ ସିଲୁ ମହାପାତ୍ରଙ୍କ କ୍ରସରରେ ମ୍ୟାନେଜର ଚାକିରି କରିବା ନିଯୁକ୍ତ ପାଇଥିଲେ। ଚାକିରିରୁ କାମ ସାରି ସବୁଦିନ ସଞ୍ଜବେଳକୁ ଘରକୁ ଫେରିଆସେ। କିନ୍ତୁ ସୋମବାରରୁ ପୁଅ ଘରକୁ ନ ଫେରିବାରୁ ଫୋନ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଦେଖାଇବାରୁ ପିଲାର ମାଉସୀ ପୁଅ ଭାଇ ଏବଂ ଆଉ ଦୁଇ ଜଣ ପଡ଼ୋଶୀ ସାଙ୍ଗରେ ଯାଇ ପଦ୍ମାବତୀ କ୍ରସରରେ ମୁମୁର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ।
କାହା ଭିତରକୁ ଛାଡ଼ିଲେ ନାହିଁ, ଗାର୍ଡ଼ିଆନକୁ ଦେଖା କରେଇଲେ ନାହିଁ। ଇଏ ଦିନ 2 ଦିନ ଆଗରୁ ମାରିକିରି ଏମାନଙ୍କୁ ଖାଇବାକୁ ପତ୍ର ବି ଦେଇନାହାନ୍ତି, ବୁଝିପାରିଲେ? ଘର ଭିତରେ ଅଲଗା ଅଲଗା ସବୁ ପିଲାମାନଙ୍କୁ ରଖିଛନ୍ତି। ମୋ ପୁତୁରା କହିଲା, ମୋ ଭାଇକି ଦେଖା କରିବି ନା, ତା ସହିତ ଦେଖା କରିପାରିବେନି। ମୁଁ ସତିଆ ପିଲାଟାକୁ ଫୋନ୍ କଲି। ମୁଁ କହିଲି, ମୋ ପୁଅ ସହିତ ଦେଖିମି। କହିଲା, ସେ ତଳେ ଅଛି, ତା ସହିତ କଥା ହେଇପାରିବେନି। ତାକୁ ତ ଅଲଗା ରଖିଛି। ମୋ ପୁଅ ଛାତି ପାତି ଉପରେ ଚଢ଼ି ଯାଇଛନ୍ତି, ସେ କଥାବାର୍ତ୍ତା କରିପାରୁନାହିଁ। ମୋ ପୁତୁରାକୁ କହିଲି, ମୁଁ କହିଲି, ବାପାରେ, ମୋ ପୁଅ ପାଖକୁ ନେଇକି ଚାଲେ, ଫୋନଟା ମୁଁ କଥା ହେବି। କହିଲା, ମଉସା, ମୋତେ ଛାଡ଼ୁନାହାନ୍ତି, ମୁଁ କ'ଣ କରିବି? ମୁଁ ତ ଅଧୈର୍ଯ୍ୟ ହେଲି। ମୋ ପୁଅ ପାଖକୁ ଛାଡ଼ୁନାହାନ୍ତି ଭାଇକି। ମୁଁ ଚିନ୍ତାରେ ରହିଲି। ମୁଁ ତା ମାଆକୁ ବୁଝେଇଲି। ମୁଁ କହିଲି, ହଉ, ବ୍ୟସ୍ତ ହୁଅନା, ଧରିକି ଆସିବେ। ମୁଁ ଅଧୈର୍ଯ୍ୟ, କାହାକୁ ଫୋନ୍ କରିବି? ଉପାରେ କ'ଣ ହେଲା, କ'ଣ ହେଲା? ହେଇ ମଉସା, ହେଇ ସେ ମାଧୁରଚନ୍ଦ ବଣ୍ଡ ଲେଖିକି ମୋ ପୁଅକୁ ପଢ଼େଇକି ଦସ୍ତଖତ ନେଇଛନ୍ତି। ସେ 7 ଲକ୍ଷ ଟଙ୍କା ମୋ ପୁଅ ଖାଇଛି ବୋଲିକି ଡରେ ମରେ। ତମ ଛାତି ଉପରେ ମୁଁ ବନ୍ଧୁକ ରଖିବି, ତମେ କହିବ ନାହିଁ ମୁଁ ଚାରିଟା ମର୍ଡ଼ର କରିଛି ବୋଲି। କହିସାରନ୍ତୁ। ମୁଁ ଯୋଉ ବନ୍ଧୁକ ରଖିବି, ତମେ କହିବ ମୁଁ ଚାରିଟା ମର୍ଡ଼ର କରିଛି। କୁହନ୍ତୁ ଭାଇମାନେ, କହିବେନି? ମୋ ପୁଅ କହିଲା ମୁଁ 7 ଲକ୍ଷ ଖାଇଦେଇଛି ବୋଲିକି। କହିଲେ, ସାଇନ୍ କର। ସାଇନ୍ କଲା ମୋ ପୁଅ। ସାଇନ୍ କରିବା ପରେ ମୋ ପୁତୁରା ପାଖକୁ ଆଣିଲେ। କହିଲେ, ଗାର୍ଡ଼ିଆନ ହିସାବରେ ଆଇଛୁ, ଯଦି ନେଇକି ଯିବୁ ଏଠି ସାଇନ୍ କର। କହିଲା, ମୁଁ ପଢ଼ିବି, ତାର ଫଟୋ ନେମି। କହିଲା, ସେମିତି କଲେ ତତେ ଦେଖା ହେବନି, କାହାକୁ ଦିଆହେବନି, ତମକୁ ଦିଆହେବନି। ଏ କଥା କହିଲେ। ଇଏ ସିଲୁ ମହାପାତ୍ର ଭଣଜା ତା ମ୍ୟାନେଜର କହିଲେ, ତମକୁ ଦିଆହେବନି, ଗାର୍ଡ଼ିଆନ କାହାକୁ ଦିଆହେଉନି। କେତେ ଗାର୍ଡ଼ିଆନ ଭୁଲ ମାଗିଲେ। କହିଲେ, ଆମେ ନଡ଼ି ପାରିବୁନୁ। ଭୁଲ ମାଗିକି ସଲିଣ୍ଡର ହେଇକି ପଳେଇଲେ। ହେଁ, ଛୁଆଙ୍କୁ ନେଇକିରି। ହଁ, ମୋ ପୁଅକୁ ଧରିକି ମୋ ପୁତୁରା ଆଉ ତା ସାଙ୍ଗ ରାତି 1:30ରେ ଆସି ଘରେ ପହଞ୍ଚିଲେ। ମୋ ସ୍ତ୍ରୀ କହିଲା, ମୋ ପୁଅ ଚାଲିପାରୁନାହିଁ, ତାକୁ ଗେଟ୍ରୁ ଧରିକି ନେଲେ। ରାତି 1:30ରେ କୁଆଡ଼େ ନେଇକି ଯିବେ, କ'ଣ କରିବେ? ସକାଳୁ ସାଗର ବାବୁଙ୍କୁ ଫୋନ କଲି। ବୋଲେ, ସାଗରରେ ଭାଇ, ତୋର ଆଉ କ'ଣ ହେଇଛି ଦେଖେ। ମୋ ଝିଅ ମୋ ଜୋଇଁ ଯାଇକି ଦେଖିଲେ। ଦେଖିଲେ ବେଳକୁ ମୋ ପୁଅର ପରିସ୍ଥିତି ଖରାପ। ଧର୍ମଶାଳା ନେଇକି ଗଲେ, ଧର୍ମଶାଳା ନେଇକି ଗଲେ। ମୋ ଜୋଇଁ ପାଖକୁ ଚଣ୍ଡିଖୋଲ ସୁଭଦ୍ରାପୁର ପ୍ରଶାନ୍ତ ପାଖକୁ ଫୋନ କଲି। ମୁଁ କହିଲି, ବାପାରେ, ଫୁଫା ଅଛି, ଯାଇକି ଦେଖ। ହଁ, ଆସିକି ଦେଖିଲା ବେଳକୁ ପୁଅର ସିରିୟସ୍। ସେଇଠି ତା ଘରେ 2 ଦିନ ଏସି ରୁମ୍ରେ ପକେଇକି ରଖିଲେ। ସିଏ ବାହାଘରିଆ ଯିବ ବୋଲିକି ମୋ ପୁଅକୁ ମୋ ସ୍ତ୍ରୀ ଧରିକି ପଳେଇ ଆଇଲା। ଏଠି ରହିଲା ଏକୁଟିଆ। କ'ଣ ତ୍ରିପାଠୀ ବାବୁଙ୍କ ଜୋଇଁ ପାଖକୁ ଗଲି। ଆମ ସ୍ତ୍ରୀ, ଅନୁ ଭାଇ, ମୋ ପୁଅକୁ ଟିକେ ଦେଖିବ ଆସିବ। ଅନୁ ଆସି ଦେଖିଲା, ପରିସ୍ଥିତି ଜଟିଳ। ଇଏ କଥାକୁ ଡରେ ଛପେଇଲେ। କହିଲେ, ଘରେ ପଶି ମାରିଦେବ ବୋଲି ମୋ ପୁଅକୁ କହିଥିଲା ସିଏ। ହେଁ, କହିଲା, ତୋ ଉପରେ ବେଶୀ ଆଟାକ୍ କରିବୁ ଯଦି କହିବୁ ପରିବାର ଆଗରେ, ଗାର୍ଡ଼ିଆନଙ୍କ ଆଗରେ। ମୋ ପୁଅ କିଛି କହିଲାନି। ମୋ ଭିଡ଼ିଓ କଲ୍ରେ କଥା ହେଇ ହେଇ, ବାପା ଲୋ, ସାଗର ଭାଇ ପଚାରୁଛି, ପ୍ରଶାନ୍ତ ଭାଇ ପଚାରୁଛି, କ'ଣ ତୁ ବାନ୍ତି କାହିଁ ହେଉଛି, କ'ଣ ହେଇଛି, ତୋ ପେଟରେ ଭୁସି ମାରିଛନ୍ତି କି, ତୋ ଛାତିରେ ମାରିଛନ୍ତି କି? କହିଲା, ନା ବାପା, କେସ୍ କିଛି ନୁହଁ। ସେ ଜାଣିଛି ମୁଁ ଯଦି କହିଦେମି ମୋ ବାପାକୁ ମୋ ମାଆକୁ ମାରିଦେବେ ଆସିକିରି। ମାରେ ଯଦି ମାରିଦେବେ, ମୋର ଆଉ କ'ଣ ଅଛି? I ମୁଁ ବିକ ଦେଖେଇଦେବି, ଆଣିଦେବୁ ମତେ।
ପୁଅ କେତେବେଳେ କ'ଣ ପୁଅ ଫେରେ ରାତିରେ କାଲି କେତେବେଳେ ତାର ଚାଲିଗଲା ପୁଅ?
ତାପରେ ଅତିରିକ୍ତ ଯେମିତି ହେଲା, ଅନୁକୁ ଫୋନ୍ କଲି। ଅନୁ କହିଲା, ଭାଇନା, ତମେ ଆଉ ଡେରି କର ନା, ପୁଅକୁ କଟକ ହସ୍ପିଟାଲ ନେଇକି ପଳା। ମୋର ଗୋଟେ ସମ୍ପର୍କୀୟ ଶଳା ନିଆର ମହାପାତ୍ର କଟକରେ ରହୁଛି, ତାକୁ ଫୋନ୍ କଲି, ବାବୁରେ, ଭଣଜା ଆଉ ବଞ୍ଚିବ ନାହିଁ, ଭଉଣୀକି ନେଇକି ପକେଇଥିଲୁ, ବ୍ରେନ୍ ମ୍ୟାଲେରିଆ ହେଇଥିଲା, ଫେଲ୍ ହେଇଗଲା। ହଁ, ତାକୁ ଭଲ କରିକି ଆଣି ଦେଇଥିଲୁ, 30 ଲକ୍ଷ ଖର୍ଚ୍ଚ ହେଇଥିଲା। ଭଣଜା ଯାଉଛି, ତାକୁ ଦେଖେଇବୁ। ଫେର ମୋ ପୁତୁରାକୁ ଫୋନ୍ କଲି। ସିଏ ଆସିକିରି ଗୋଟେ କାର୍ କରିକି, ସାଗର ବାବୁ କାର୍ କରିଦେଲେ, କାର୍ରେ ନେଇକି ଗଲା। ମୋ ପୁଅ ଗଲାବେଳେ କହିଲା, ବାବା, ମୁଁ ଚାଲିପାରିବିନି। ମୁଁ କହିଲି, ବାବା ଲୋ, ଗାଡ଼ି ଲଗେଇଦେବେ ଦୁଆର ମୁହଁରେ, ଯିବୁ। କହିଲେ, ମୋ ଦେହରେ ବ୍ଲଡ଼ ନାହିଁ। ମୁଁ କହିଲି, ମାମୁଁ ଅଛି, ନନା ଯାଉଛି, ପ୍ରଶାନ୍ତ ଭାଇ ଅଛି, ସମସ୍ତେ ଅଛନ୍ତି, ବାପା ଦରକାର ପଡ଼େ ମୁଁ ଆଜି ବାହାରି ଯିବି।
ନଉ ନଉ ମୋ ପୁଅକୁ ନେଇକିରି ପହଞ୍ଚେଇଲି। ମୋ ବାବୁ ଯାଇକି ପହଞ୍ଚିଲା ବେଳକୁ ମୋ ପୁତୁରା ଫୋନ କଲା, ମଉସା, ବାବୁ ମାମୁଁ କାହିଁ? ମୁଁ କହିନି ଆଉଛି। ଅମିତି କହିଲା, ମୋ ପୁଅର ସାଙ୍ଗ ଅମିତି କହିଲା, ଅଙ୍କଲ, ଡକ୍ଟର କହିଲେ ଅର୍ଚିତ ଚାଲିଗଲା।
ଇନଫର୍ମ କଲେ ପୁଅ ନମ୍ବର ଲାଗୁନି ନା।
କ'ଣ ହବ ଏ ପିଲାର ତମେ?
ମୁଁ ପିଲାର ମାଉସୀ ପୁଅ ହେବି।
କ'ଣ ହିଷ୍ଟ୍ରି କହିଲେ ପୁରା କଥା?
ହିଷ୍ଟ୍ରି ହେଉଛି, ଯେତେବେଳେ ପିଲାର ନମ୍ବର not ରିଚେବୁଲ୍ ଆସିଲା, ପିଲାର ନମ୍ବର ସୁଇଚ୍ ଅଫ୍ ଆସିଲା, ପିଲା ବାରମ୍ବାର ରେସ୍ପନ୍ସ କିଛି ଦେଲାନି। ପିଲାର ମା ଯିଏ ମୋତେ କଲ୍ କଲେ ଯେ ପିଲା କ'ଣ ହେଇଛି, ତୁମେ ଟିକେ ଯାଇ ଦେଖ। ସେତେବେଳେ ମୁଁ ସନ୍ଧାନ ନେଲି। ସନ୍ଧାନ ନେଇକି ଯେତେବେଳେ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି, ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ ପୋଜିସନରେ ଥିଲା। ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର୍ କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି।
କୋଉ ଘଟଣା?
ଇଏ ହେଉଛି 27 ତାରିଖ ଦିନ ମୁଁ ଯେତେବେଳେ ପହଞ୍ଚିଲି। ତା ଆଗରୁ କ'ଣ ହେଇଛି ଯାଇନି ଯେତେବେଳେ। କ'ଣ କହିଲେ?
କୋଉଠି ପହଞ୍ଚିଲେ?
ମୁଁ ସେଇଟା ବଡ଼ଗାଁର ତାଙ୍କର ଯେଉଁ ସିଲୁ ମହାପାତ୍ର ଯେଉଁ ଅଫିସ୍ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି, ମୁଁ ଦେଖିବାକୁ ପାଇଲି।
କିଏ କିଏ ମାରିଥିଲେ ସେ କହିଥିବ ଆପଣଙ୍କୁ?
ନା।
ସେତେବେଳେ ଭାଇଙ୍କର ସେନ୍ସ ଥିଲା କି ଯେତେବେଳେ ଆପଣ
ଭାଇ ସେନ୍ସ ଥିଲା। ଭାଇର ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା।
ତା ସହିତ କିଛି କଥା ହେଇଥିଲେ ସେତେବେଳେ ମେଡ଼ିକାଲ ହେଲା ବେଳେ?
ମେଡ଼ିକାଲ ଆଇଲା ଭିତରେ ସିଏ ମୋତେ ଏତେ ଡରି ଯାଇଥିଲା ଯେ କିଛି ପ୍ରକାଶ କଲାନି ସେ।
କୋଉମାନେ ମାରିଥିଲେ କହିଲେନି?
ନା, କାହା ନା ସେ ବହୁତ ଡରି ଯାଇଛି, ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି। ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯେଉଁଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରୁନି ନା ମୋ ସହିତ ସେୟାର କରିପାରୁଛି।
ଆଚ୍ଛା, ଯୋଉ କ୍ରସର ମାଲିକଙ୍କ ଘରେ ଆପଣ ଆପଣଙ୍କ ଭାଇକୁ ଦେଖିଲେ, କ୍ରସର ମାଲିକଙ୍କର ଆଟିଚ୍ୟୁଡ କେମିତି ଥିଲା ସେତେବେଳେ?
ଆଜ୍ଞା। ସେଦିନ କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ନଥିଲେ?
ନଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଆଗରୁ ହୁଏତ ଥାଇପାରନ୍ତି, ମୁଁ ଯେତେବେଳେ ପହଞ୍ଚିଲି କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ଏଇ ଗଣ୍ଡଗୋଳଟା କୋଉଠି ହେଲା?
ଏ ଗଣ୍ଡଗୋଳଟା ମୁଁ କେଉଁଠି ହେଇଛି ଆକ୍ଚୁଆଲି କହିବାକୁ ଗଲେ, ମୋ ଜାଣିବାରେ ବଡ଼ଗାଁ ଅଫିସରେ ସେ ପିଲାକୁ ମାରିଛନ୍ତି, ତା ଛଡ଼ା ଆଉ କେଉଁଠି ହେଇନଥିବ।
ଗଲା ବେଳେ କୋଉମାନେ ଥିଲେ ସେଠି?
ମୁଁ ଗଲାବେଳେ ମୁଁ ତ ତାଙ୍କ ନାଁ ଭଲସେ ଜାଣିନି, ଯେହେତୁ ମୋ ନା, ପୁଅ ତାଙ୍କ ବିଷୟରେ କିଛି ମୋତେ ଅବଗତ କରେଇନି କି ପିଲାଙ୍କୁ ମୁଁ ଚିହ୍ନିନି ଭଲସେ।
ପୁଅ କହିଥିବ?
ତାଙ୍କ ଫେସ୍ ଦେଖିଲେ ମୁଁ ଚିହ୍ନି ପାରିବି ଅବଶ୍ୟ।
ଆପଣଙ୍କ ଭାଇ ସହିତ ଆଉ ସବୁ କୋଉମାନେ ଥିଲେ? ଆପଣ ଏଇଭଳିଆ ଇଞ୍ଜୁର୍ଡ ଅବସ୍ଥା ଦେଖିଛନ୍ତି?
ଏଇଭଳିଆ ଇଞ୍ଜର୍ଡ ଥିଲେ 7 ଜଣ ଟୋଟାଲ, ମୋ ଭାଇକି ମିଶାଇଲେ 7 ଜଣ ହେବେ। ଆହୁରି 6 ଜଣ ପିଲା ଇଞ୍ଜର୍ଡ ଥିଲେ। ସେମାନଙ୍କ ଘର ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ଯେହେତୁ ଆମେ ତାଙ୍କ ସହିତ କୌଣସି କଣ୍ଟାକ୍ଟ ନାହିଁ, ଆମେ ତାଙ୍କ ସହିତ ଅବସ୍ଥା ସିଚୁଏସନ୍ କ'ଣ ଆମେ ଜାଣିନାହୁଁ।
ଅବସ୍ଥା କେମିତି ଅଛି? ଯେ ଆପଣ କେମିତି ଜାଣିଲେ ଆଉ 7 ଜଣ ଇଞ୍ଜୁର୍ଡ ହେଇଛନ୍ତି?
କାରଣ ସେ 7 ଜଣ ବି ସେଇଦିନ ସେଇଠି ଉପସ୍ଥିତ ଥିଲେ।
କୋଉଭଳି ଅବସ୍ଥାରେ ବସିଥିଲେ ସେମାନେ?
ସେମାନେ ବି ମାଡ଼ ହେଇଛି, ବହୁତ ସାରା ଫ୍ରାକ୍ଚର ହେଇଛି, ବହୁତ ସାରା ସ୍କିନ୍ ବଡି ଉପରେ ଯେଉଁ ମାଡ଼ ହେଇଛି, ବ୍ଲାକ୍ ସ୍ପଟ୍ ଅଛି, ଫାଟି ଯାଇଛି, ଏସବୁ ଜିନିଷ।
କଣ ଦାବି କରିବେ ଏଇ ଘଟଣା?
ଦାବି କରିବୁ ଆମର ଭାଇକି ନ୍ୟାୟ ମିଳୁ, ଏତିକି ଆମର ଦାବି ରହିବ। ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏଇଟା ଆମର।
ଭାଇ ସେଠି କ'ଣ ପାଇଁ ଯାଇଥିଲେ?
ମୁଁ ଯାଇଥିଲି ମୋ ଭାଇକି ଖୋଜିବାକୁ। ଯେତେବେଳେ ଭାଇକି ଭାଇ ଏଠି କାମ କରୁଥିଲେ ଆଜ୍ଞା।
ଭାଇ ସେଠି କାଇଁ ଯାଇଥିଲେ? କ'ଣ କାମ କରନ୍ତି?
କାମ କରନ୍ତି ଆଜ୍ଞା ଗୋଟେ କ୍ରସର, ତାଙ୍କରି କ୍ରସରରେ ସାଇଡ଼୍ରେ ସୁପରଭାଇଜର କାମ କରନ୍ତି।
କାହା କ୍ରସରରେ?
ସେ ହେଉଛନ୍ତି ସିଲୁ ମହାପାତ୍ର।
ଆପଣଙ୍କ ଭାଇ ଯେତେବେଳେ କ୍ରସରରୁ ଆପଣ ଉଦ୍ଧାର କଲେ, ଅଫିସରୁ ଉଦ୍ଧାର କଲେ, ସେଠି ଆପଣ ଅନୁମାନ କରୁଛନ୍ତି ଏ ଭାଇଙ୍କ ସହିତ ଆକ୍ରମଣ କରିଥିବା ଲୋକ ସେଇଠିକାର ସବୁ?
କ୍ରସରରୁ ଉଦ୍ଧାର କରୁନୁ, ତାଙ୍କର ଅଫିସରୁ ଉଦ୍ଧାର ସେଇଠିକା ରହିପାରନ୍ତି। ଯେହେତୁ ମୁଁ ଦେଖିନି ସ୍ପଟ୍ ଉପରେ ଯେତେବେଳେ ସେମାନେ ଆକ୍ରମଣ କରିଛନ୍ତି, ମୁଁ ଦେଖିନି କିଛି। ମୁଁ ଯାଇକି ପହଞ୍ଚିଲା ଆଗରୁ ସେମାନେ ଆକ୍ରମଣ କରିଛନ୍ତି।
ଭାଇକି ଆଣି ମେଡ଼ିକାଲ
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଭାଇଙ୍କି ମୁଁ ରାତି 1:30ରେ ଆସିକି ପହଞ୍ଚିଲି ଏଠି। ରାତିରେ ମୋ ପାଖରେ କୌଣସି ସେମିତି ସୁବିଧା ନଥିଲା ଯେ ମୁଁ ଭାଇକି ନେଇକି ମେଡ଼ିକାଲ ଯାଇପାରିବି। ସକାଳୁ ମେଡ଼ିକାଲ ଆଡ଼ମିଟ୍ କରାହେଇଛି।
ପୋଲିସରେ କମ୍ପ୍ଲେନ୍ କରିବେ କି ନାହିଁ?
ନା, ପୋଲିସ ନିଶ୍ଚିନ୍ତ କମ୍ପ୍ଲେନ୍ ହେବ।
କାହା ଉପରେ କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ମୋର ସେ କ୍ରସର ମାଲିକଙ୍କ ଉପରେ।
ଦେଖନ୍ତୁ, ଆପଣ ଭାଇ ଯେତେବେଳେ କାମ କରୁଥିଲେ ସେଠି, ଆପଣ ସେ ମାଲିକଙ୍କ ସହିତ ଭାଇଙ୍କର ସମ୍ପର୍କ କେମିତି ଥିଲା ଆପଣ ପୂର୍ବରୁ ଜାଣିଥିବେ ସେ
ପୂର୍ବରୁ ଯେମିତି ସମ୍ପର୍କ ରହିବା କଥା, ମୁଁ ତ ବେଶୀ କିଛି ମାନେ ତାଙ୍କ ଭିତରେ ସମ୍ପର୍କ ବିଷୟରେ ଜାଣିନି। ଯଦି ସମ୍ପର୍କ ଭଲ ଥାନ୍ତା ତ ହୁଏତ ସେ ପିଲାକୁ ଆଜି ମାରିପାରିନଥାନ୍ତେ କି ଜୀବନରୁ ମାରିଦେଲେ।
କ'ଣ ପାଇଁ ଆକ୍ରମଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆକ୍ରମଣ ସିଏ ଦେଖନ୍ତୁ, ସେମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କ'ଣ ଆକ୍ରମଣ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁଠି କାରଣ ପାଇଁ କରିଛନ୍ତି, ତାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ଆମର ଦାବି ରହିବ।
ଠିକ୍, ଧନ୍ୟବାଦ।
ଘର କାଳିକାଉଡ଼ା। ମୁଁ ଜାରକାରେ 15 ବର୍ଷ ହେଲା ଘର କରି ଅଛି। ମୁଁ ବାହାରେ ରହୁଛି। ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକିରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର, ବୁଝିପାରିଲେ? ତେଣୁ ମୁଁ ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା, ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡ ଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ।
କିଏ କିଏ ପିଟାପିଟି?
ତାଙ୍କ କ୍ରସର ବାଲା, ତାଙ୍କ ଷ୍ଟାଫ୍ ହୁଅନ୍ତୁ ବା ତାଙ୍କ ମାଲିକ ହଉ, ଯିଏ ହଉ କରିଛନ୍ତି। କରିବା ପଦ୍ମାବତୀ କ୍ରସର ରାହାଡ଼ପୁରେ।
ରମ୍ପେଇରୁ ଗୋଟେ ରାସ୍ତା ଅଛି। ମୁଁ ମଧ୍ୟ ସେ କ୍ରସରକୁ ମଝିରେ ଯାଇଥିଲି, ବୁଲିବାଲି ଦେଖିକି ଆସିଛି। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା ଦରକାର। ମୋତେ ନ ଜଣେଇ ପୋଲିସ କି ହ୍ୟାଣ୍ଡଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି ମୋ ଅନୁପସ୍ଥିତିରେ। ମୁଁ ଆଜି ଗୁଜୁରାଟରୁ ଫେରିଲି, ବର୍ତ୍ତମାନ ଟିକେଟ୍ ମୋ ପାଖରେ ଫ୍ଲାଇଟ୍ ଟିକେଟ୍ ପଡ଼ିଛି, ବୁଝିପାରିଲେ? ତେଣୁ ମୁଁ ବର୍ତ୍ତମାନ କୌଣସି ଡିସାଇଡ଼ ନେଇପାରୁନି। ଘର ପାଖରେ ଆମର ସବୁ ଅଛନ୍ତି ଗାର୍ଡ଼ିଆନ୍ ସବୁ, ସେମାନଙ୍କ ଠାରୁ ନେଇକରି ମୋ ମୁଣ୍ଡ ବି ବର୍ତ୍ତମାନ ସ୍ଥିର ନାହିଁ।
ସମ୍ପର୍କରେ ଆପଣ ଜାଣିଲେ କେତେବେଳେ?
କେଉଁ କଥା?
ଏଇ ଯୋଉ ଆପଣ ପୁଅକୁ ଏମିତି ଆକ୍ରମଣ ହେଇଛି ଜାଣିଲେ କୋଉ?
ମୁଁ 27 ତାରିଖରେ ଜାଣିଲି, 27 ତାରିଖ ଜାଣିଲି। ତେଣୁ ମୁଁ ଆସିବାର କୌଣସି ଚାରା ନଥିଲା। ପିଲାମାନେ ନେଇକି ମେଡ଼ିକାଲ।
ଆପଣଙ୍କର ଜାରକାରେ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ବଡ଼ ଭାଇ ରହୁଛନ୍ତି, ମୋ ବଡ଼ ଭାଇ।
ସେମାନେ ଏ ସମ୍ପର୍କରେ, ଏଇ ଯୋଉ ଆକ୍ରମଣ ସମ୍ପର୍କରେ?
ସେମାନଙ୍କୁ କିଛି ଜଣା ହେଇନଥିଲା। ମୋ ସ୍ତ୍ରୀ ରହୁଛି, ମୋ ସ୍ତ୍ରୀ ଡରିଲା ଏସବୁ ଜିନିଷ। ଆଜ୍ଞା?
ସେମାନେ କୋଉ ଦିନ ଜାଣିଲେ ଆକ୍ରମଣ ହେଇଛି ବୋଲି?
କାଲି ଜାଣିଲେ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲାନି। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ, ବୁଝିପାରିଲେ? ମୁଁ ଯେତେବେଳେ ଦେଖିଲି।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କିଏ କରିବ? ମୋ ସ୍ତ୍ରୀ ତ ଘରେ ଏକୁଟିଆ, ସେ କିଏ ଅଭିଯୋଗ କରିବ? କରାହେଇନି ତାର, ଏବେ ସବୁ କରା।
କ'ଣ ଦାବି କରିବେ ଆପଣ?
ଦାବି ବର୍ତ୍ତମାନ ମୁଁ କ'ଣ କରିବି? ମୋର ପିଲାଟି ଯେତେବେଳେ ଚାଲିଯାଇଛି, ମୋ ମୁଣ୍ଡ ବର୍ତ୍ତମାନ ସ୍ଥିର ନାହିଁ। ତେଣୁ କ'ଣ ଦାବି କରିବି ନ କରିବି ସେଟା ପର ଷ୍ଟେପ୍ ଅଛି।
ପୋଲିସ
ଅଭିଯୋଗ କରାଯିବ, ଅଭିଯୋଗ କେମିତି ନ କରାଯିବ? ଆଜି ଜାରକାରେ ଗୋଟିଏ ଘଟଣା କରା ହେଇଗଲା।
ଆପଣମାନଙ୍କର ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛି, ଆମକୁ ରିଲିଜ କରନ୍ତୁ ଆମର।
ମୋ ପୁଅ ଫେରି ଦିଅନ୍ତା କି? ମୋ ନାଁ ଜାନକୀ।
ବେମାରିଆ ଲୋକ।
ତୁ ମା, ତାକୁ ମନା କଲି। ମୁଁ କହିଲି, ଦେଖ, ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ଆମର ପସନ୍ଦ ନୁହେଁ, ସବୁ ସମ୍ମାନ ନାହିଁ, ଏଇଟା ଯେତିକ ମଦୁଆ ସେଇଟା କାମ କରନ୍ତି। କହିଲା, ନା ମାମା, କିଛି ହେବନି। ଆଉ 3 ମାସ ହେବ ଯାଇଛି। ଯେଉଁଦିନ ମୁଁ ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି। ମୁଁ କହିଲି, ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତାକୁ ଘରକୁ। ତା ପରଦିନ ସାଗର ନେଇକି ଗଲା ଧର୍ମଶାଳା। ତାପରେ ସନ୍ଧ୍ୟାବେଳକୁ ନେଇଗଲା ଯେଉଁ କ'ଣ କରିବାକୁ ମୋ ମନେ ପଡ଼ୁନି, ଏକ୍ସରେ କରିବାକୁ।
କିଏ ମାଇଲା କହିଲା ନେଇ ସାଗର କିଏ କିଏ ମାରିଛନ୍ତି କହିଲା କି ପୁଅକୁ?
ସିଏ କ'ଣ କହୁଛି, ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଦ ସେ ଲୋକ ଘରେ ରାଜୁ ବୋଲି କିଏ ଗୋଟେ ନା କ'ଣ। ହେମନ୍ତ।
କ'ଣ ଏବେ ଘଟଣା ଘଟିଲା ପରେ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର?
ମୁଁ ବା କହୁଛି, ମୋ ପୁଅକୁ ଯେମିତି ମାରିଛନ୍ତି ସେ 3 ଜଣ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ନା, ତାଙ୍କୁ ନ୍ୟାୟ କିଛି ସରକାର ତାଙ୍କ ଉପରେ ପୋଲିସ ପ୍ରଶାସନ କ'ଣ ତାଙ୍କୁ ଆପଣ ଚାହୁଁଛନ୍ତି ନ୍ୟାୟ ପାଇବା ପାଇଁ?
ମୋର ବା ଏଇ ନ୍ୟାୟ ଚାହୁଁଛି ଏଇଆ।
ସେ କ'ଣ ଫେରି ପାରିବ ଜଣେ?
ନା, ମୋ ପୁଅକୁ ଫେରେଇଦେବ ସେ?
ନା, ସେ ନ୍ୟାୟ କ'ଣ ତାଙ୍କୁ?
ସେ ନ୍ୟାୟ ତା ବାପା କହିବେ, ମୁଁ ସେଗୁଡ଼ା କିଛି ଜାଣିନି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.